କାହିଁକି ହଠାତ୍ ଶାହବାଜ ଶରୀଫ ସରକାରଙ୍କର ଇମ୍ରାନ ଖାନଙ୍କ ପ୍ରତି ସଫ୍ଟ କର୍ଣ୍ଣର ଡେଭଲପ ହେଲା? ଇମ୍ରାନଙ୍କ ମୁକ୍ତି ପାଇଁ ପାକିସ୍ତାନର ଶାହବାଜ ସରକାରଙ୍କ ଉପରେ କେବଳ ଅନ୍ତର୍ଜାତୀୟ ଚାପ ପଡୁନି, ବରଂ କୂଟନୈତିକ ଚାପ ବି ପ୍ରବଳ ହେଲାଣି।
इंशाअल्लाह इमरान खान जब रहा नहीं होगा, पूरा मुल्क तबाह बर्बाद होगा।
ଅନ୍ତର୍ଜାତୀୟ ଏବଂ କୂଟନୈତିକ ଚାପ ଅଧିକ ହେଉଥିବା ଦେଖି ନେଗୋସିଏସନ କମିଟି ଗଠନ କରିବାକୁ ବାଧ୍ୟ ହୋଇଛନ୍ତି ପାକିସ୍ତାନର ଶାହବାଜ ଶରୀଫ ସରକାର। ନରମିଲେ କି ପାକିସ୍ତାନର ଶାହବାଜ ଶରୀଫ ସରକାର? ଖୁବ୍ ଶୀଘ୍ର ଜେଲରୁ ମୁକ୍ତ ହେବେ କି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍? ଶାହବାଜ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି କି ଯାହାକୁ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇନସାଫ ପାର୍ଟି ପଜିଟିଭ ଷ୍ଟେପ୍ ବୋଲି କହୁଛି। ଦେଶଦ୍ରୋହ ଓ ଦୁର୍ନୀତି ଏମିତି 200ରୁ ଅଧିକ ମାମଲାରେ ଛନ୍ଦି ହୋଇ ଏବେ ଜେଲରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। 2022ରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ପ୍ରଧାନମନ୍ତ୍ରୀ ପଦରୁ ସେ ହଟିଛନ୍ତି। ଅନେକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଗତବର୍ଷଠାରୁ ରାୱଲପିଣ୍ଡିର ଆଦିଲିଆ ଜେଲରେ ଅଛନ୍ତି 72 ବର୍ଷୀୟ ଇମ୍ରାନ ଖାନ୍, ଯାହାଙ୍କ ମୁକ୍ତି ପାଇଁ ବାରମ୍ବାର ଆନ୍ଦୋଳନ ଚଳାଇ ଆସୁଛି ତାଙ୍କର ପାକିସ୍ତାନ ତେହରିକେ ଇନସାଫ ପାର୍ଟି। ନିକଟରେ ଇସଲାମାବାଦର ଡେମୋକ୍ରାସି ସ୍କୋୟାରରେ ହୋଇଥିବା ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଇମ୍ରାନଙ୍କ ସ୍ତ୍ରୀ ବୁସ୍ରା ବିବି। ଆଉ ତାପରେ ପିଟିଆଇ ସହ କଥାବାର୍ତ୍ତା ହେବା ପାଇଁ ଶାହବାଜ ସରକାର ଗୋଟେ କମିଟି ଗଠନ କରିଛନ୍ତି, ଯେଉଁଥିରେ ଶାହବାଜଙ୍କ କ୍ୟାବିନେଟ୍ର କିଛି ପ୍ରମୁଖ ମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି କମିଟି ଗଠନକୁ ପଜିଟିଭ ଷ୍ଟେପ୍ ବୋଲି କହିଛି ଇମ୍ରାନଙ୍କ ପାକିସ୍ତାନ ତେହରିକେ ଇନସାଫ ପାର୍ଟି। ଇମ୍ରାନଙ୍କୁ ଜେଲରୁ ମୁକ୍ତ କରିବା ସହ ତାଙ୍କ ବିରୋଧରେ ସାମରିକ କୋର୍ଟରେ ଥିବା ମାମଲା ପ୍ରତ୍ୟାହାର କରିବା ପିଟିଆଇର ପ୍ରମୁଖ ଦାବି। ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ସରିଥିବା ବେଳେ ଜାନୁଆରୀ 2ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ତେବେ କାହିଁକି ହଠାତ୍ ଶାହବାଜ ଶରୀଫ ସରକାରଙ୍କର ଇମ୍ରାନ ଖାନଙ୍କ ପ୍ରତି ସଫ୍ଟ କର୍ଣ୍ଣର ଡେଭଲପ ହେଲା? ଏହା ଆଭ୍ୟନ୍ତରୀଣ ଚାପ ନା ଅନ୍ତର୍ଜାତୀୟ? ହଁ, ଇମ୍ରାନ ଖାନଙ୍କ ମୁକ୍ତି ପାଇଁ ପାକିସ୍ତାନର ଶାହବାଜ ସରକାରଙ୍କ ଉପରେ ଅନ୍ତର୍ଜାତୀୟ ସ୍ତରରୁ ପ୍ରବଳ ଚାପ ପଡୁଛି, ଯେଉଁଠି ସରକାର ନରମିବାକୁ ବାଧ୍ୟ ହୋଇଥିବା କୁହାଯାଉଛି। ଇମ୍ରାନଙ୍କ ମୁକ୍ତି ପାଇଁ ପାକିସ୍ତାନର ଶାହବାଜ ସରକାରଙ୍କ ଉପରେ କେବଳ ଅନ୍ତର୍ଜାତୀୟ ଚାପ ପଡୁନି, ବରଂ କୂଟନୈତିକ ଚାପ ବି ପ୍ରବଳ ହେଲାଣି। ଗତ ଅକ୍ଟୋବରରେ ଇମ୍ରାନଙ୍କ ମୁକ୍ତି ପାଇଁ ଖୋଲାଖୋଲି ଦାବି କରିଥିଲେ ତାଙ୍କ ପୂର୍ବତନ ସ୍ତ୍ରୀ ଜେମିମା ଗୋଲ୍ଡସ୍ମିଥ୍। ପାକିସ୍ତାନ ସରକାର ତୁରନ୍ତ ଇମ୍ରାନ ଖାନଙ୍କ ସମେତ ଅନ୍ୟ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିବାକୁ ରାଷ୍ଟ୍ରପତି ଜୋ ବିଡେନଙ୍କ ଉପରେ ଚାପ ପକାଇଥିଲେ ଆମେରିକାର ପ୍ରାୟ 60 ସାଂସଦ। ଅନ୍ତର୍ଜାତୀୟ ଏବଂ କୂଟନୈତିକ ଚାପ ଅଧିକ ହେଉଥିବା ଦେଖି ନେଗୋସିଏସନ କମିଟି ଗଠନ କରିବାକୁ ବାଧ୍ୟ ହୋଇଛନ୍ତି ପାକିସ୍ତାନର ଶାହବାଜ ଶରୀଫ ସରକାର। ଆଉ ଯଦି ଇମ୍ରାନ ଖାନ ଜେଲରୁ ମୁକ୍ତ ହୁଅନ୍ତି, ତେବେ ପାକିସ୍ତାନ ରାଜନୀତି ଆହୁରି ସରଗରମ ହେବ, କାରଣ ନିର୍ବାଚନ ବେଳେ ଇମ୍ରାନଙ୍କ ପାକିସ୍ତାନ ତେହରିକେ ଇନସାଫ ପାର୍ଟିକୁ ନିଷିଦ୍ଧ କରି ମଧ୍ୟ ସାଧାରଣ ନିର୍ବାଚନରେ ନିରଙ୍କୁଶ ବିଜୟ ହାସଲ କରିପାରିନି ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟି।